ଏମିତି ତ ବର୍ଷ ତମାମ ଜଗାର ଡୋରି ଲାଗିଥାଏ, ସେଇଥିପାଇଁ ତ ଧାଇଁ ଆସନ୍ତି ପ୍ରିୟ ଭକ୍ତ। ତଥାପି ଅପେକ୍ଷା ଥାଏ, କେବେ ଆସିବ ରଥଯାତ୍ରା। ନିଜ ପ୍ରିୟ ଠାକୁରଙ୍କୁ ରଥରେ ଦେଖି ତାଙ୍କ ଆଖିରେ ଆଖି ମିଶେଇ ମନ ପ୍ରାଣ ଏକ କରି ଭକ୍ତ ନିଜକୁ ହଜେଇଥିଲେ ଭକ୍ତି ଭାବରେ। ଏ କାଳିଆ ସାଆନ୍ତ ଏମିତି ଠାକୁର, ଯାହାଙ୍କୁ ଭକ୍ତ ନିଜ ପରିବାରର ସଦସ୍ୟ ଭାବି ନିଅନ୍ତି। ମନ କଷ୍ଟ ହେଲେ ଗାଳି କରନ୍ତି, କେବେ ସୁଯୋଗ ମିଳିଲେ ଆଲିଙ୍ଗନ ବି କରନ୍ତି। ପ୍ରାୟ ସମସ୍ତଙ୍କ ଘରେ ପୂଜା ପାଉଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ତଥାପି ଗୁଣ୍ଡିଚା ଯାତ୍ରା ଆସିଲେ ମନ ବିକଳ ହୁଏ ତିନି ଠାକୁରଙ୍କୁ ଜନ୍ମବେଦୀରେ ଦର୍ଶନ କରିବାକୁ। ତା ସହ ଇଚ୍ଛା ହୁଏ ଏମାନଙ୍କର ମୂର୍ତ୍ତି ନହେଲେ ନାହିଁ, ଫଟୋଟିଏ ସାଙ୍ଗରେ ବୋହି ନେବାକୁ।
ଆମର ଫ୍ୟାମିଲିର ସମସ୍ତେ ଆସିଛନ୍ତି ଆଉ ଜଗନ୍ନାଥ ଦର୍ଶନ କରି ଗଲେ ଏତେ ଶାନ୍ତି, ଏତେ ପୁଣ୍ୟ ମୋତେ ମିଳେ, ମୋତେ ମୁଁ ଭାବିପାରୁନି ଆଉ। ଆଉ ଯାହା ହଉ, ଆମର ମାନେ ଜଗନ୍ନାଥଙ୍କ କରୁଣାରୁ ପ୍ରତିବର୍ଷ ଆମେ ଆସୁ ଆଉ ଦର୍ଶନ କରିକି ଜଗନ୍ନାଥଙ୍କୁ ଯାଉ। ଆଉ ଜଗନ୍ନାଥ ଯେତେବେଳେ ପଦାକୁ ଆସନ୍ତି, କେତେ ଭାବ ଭଳିଆ ଦର୍ଶନ। ଆମେ ପ୍ରତିଥର ମନ୍ଦିରରେ ପ୍ରତି ମାସରେ ମୁଁ ଦର୍ଶନ କରେ। ଜଗନ୍ନାଥ ମୋ ଭାଇ ଭଳିଆ ଆଉ ସବୁବେଳେ ମୋତେ ସବୁ କ୍ଷେତ୍ରରେ ଉଦ୍ଧାର କରନ୍ତି। ଆଉ
ଜଗନ୍ନାଥଙ୍କୁ ନେଇକି ଆପଣଙ୍କର ଗୋଟେ ଅନୁଭୂତି ଆମେ ଜାଣିବା ପାଇଁ ଚାହିଁବୁ।
ଜଗନ୍ନାଥଙ୍କ ଅନୁଭୂତି କ'ଣ ମୁଁ କହିବି? ଜଗନ୍ନାଥ ସବୁବେଳେ ସବୁ କ୍ଷେତ୍ରରେ ମୋର କେତେ ଅଭାବ ରଖିନାହାନ୍ତି। ମୋ ଜଗନ୍ନାଥ ସବୁବେଳେ ଯାହା ଡାକି ଯେତେବେଳେ ମୋ ଜଗନ୍ନାଥ ଦେଇଛନ୍ତି, ମାନେ ମାଆଙ୍କ ଦେହ ଖରାପ, ଯାହା ଡାକିଦେବି ଜଗନ୍ନାଥକୁ, ଜଗନ୍ନାଥ ସବୁ ଶୁଣିଯାଆନ୍ତି ମୋ କଥା। ତେଣୁ ମୁଁ ଭାବ ମୋ ଟାଙ୍କୁରି ଉଠୁଛି ଜଗନ୍ନାଥଙ୍କ କଥା କହିବାକୁ। କିନ୍ତୁ ଆକ୍ଚୁଆଲି ଜଗନ୍ନାଥଙ୍କ ବିନା ଏ ଦୁନିଆରେ ଆଉ କିଛି ନାହିଁ। ସ୍ୱୟଂ ଜଗନ୍ନାଥ ହିଁ ସବୁ କିଛି, ଆଉ କିଛି ନାହିଁ।
ଆପଣ ମତେ କହିବେ କି ଏଇ ଯୋଉ ଆପଣ ବର୍ତ୍ତମାନ ନଉଛନ୍ତି ପେଣ୍ଟିଂ, କାହିଁକି ଏଇଟା ଆଟ୍ରାକ୍ଟ କଲା ଆପଣଙ୍କୁ, ମାନେ କାହିଁକି ଆକର୍ଷିତ ହେଲେ ଆପଣ ୟା ପ୍ରତି?
ମୁଁ ଆସିଲା ବେଳକୁ ଜଗନ୍ନାଥ ମୋତେ ଏମିତି ନେଉଛି, ମୋତେ ମୋ ଭାଇ ମୋତେ ଅନେଇଛନ୍ତି। ତେଣୁ ମୁଁ ଏତେ ଭାବ ବେଳରେ ଆକୁ ନେଉଛି, ମୁଁ ବାଟରେ ଦେଖିଲି, କିନ୍ତୁ ଆକୁ ଦେଖିଲା ପରେ ଏତେ ଖୁସି ଲାଗୁଛି, ନେଇକି ମୁଁ ଘରେ ରଖିବି ମୁଁ ଭାବି ପାରୁନାହିଁ। ମୋ ମାଆଙ୍କ ଦେହ ଟିକେ ଖରାପ ଅଛି, ମୁଁ ଭାବୁଛି ଗଲାବେଳକୁ ଜଗନ୍ନାଥ ମୋ ମାଆଙ୍କୁ ଭଲ କରିଦେଇଥିବେ, ଏତିକି କାମନା କରୁଛି।
ଭାବନ୍ତୁ, ଓଡ଼ିଆ ଲୋକଙ୍କର ଯଦି ଏ ଭାବନା, ରାଜ୍ୟ ଓ ଦେଶ ବାହାରୁ ଆସିଥିବା ଭକ୍ତ କେତେ ବ୍ୟାକୁଳ ହେଉଥିବେ ଜଗାକୁ ସାଙ୍ଗରେ ନେବାକୁ। କିଏ ବା ହାତ ଛଡ଼ା କରିବ ଏଇ ଭାଇ ଭଉଣୀଙ୍କୁ ଘରକୁ ନେବା ପାଇଁ?
ମୁଁ ତ ଯେତେବେଳେ ଅସୁବିଧାରେ ପଡ଼େ, ଠାକୁରଙ୍କୁ ସ୍ମରଣ କଲା ମାନେ ଠାକୁର ମୋ କଥା ଶୁଣନ୍ତି। ଆଉ ତେଣୁକରି ମୁଁ ପ୍ରତିବର୍ଷ ଯାହା ବି ହେଇଯାଉ, ଯେତେ ଅସୁବିଧା ଥାଉ, ଆମେ ଏଡ଼େଇକି ଠାକୁରଙ୍କ ଦର୍ଶନ କରୁ।
ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ଅନୁଭବ ହୁଏ?
ମାନେ ଲାଗେ ପୁରା ଆମର ନିଜର ଭଳିଆ ଲାଗେ। ଆଉ ଆମେ ତ ଦେଖିକି ଆଜ୍ଞା ପୁରା ମାନେ ବହୁତ ମାନେ ଆନନ୍ଦ ହେଇଗଲୁ ଦେଖିକି।
ଜଗନ୍ନାଥଙ୍କୁ ଆପଣ କ'ଣ ମାଗନ୍ତି?
ମାଗେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତେଣୁ ଚଳିତ ରଥଯାତ୍ରା ସମୟରେ ବା ନବଦିନାତ୍ମକ ଯାତ୍ରା ସମୟରେ ଜଗାକୁ ବୋହି ନେଇଛନ୍ତି ଲକ୍ଷ ଲକ୍ଷ ଲୋକ।
ଏଇ 9 ଦିନରେ ଜଗନ୍ନାଥ ଏତେ ପରିମାଣରେ ବିକ୍ରି ହୁଅନ୍ତି ଯେ ଏଠି ଜଗନ୍ନାଥ ମିଳେ ନାହିଁ। ପଥର ଜଗନ୍ନାଥ ଫଟୋ, ଜଗନ୍ନାଥ ମୂର୍ତ୍ତି ଏତେ ପରିମାଣର ମନ୍ଦିରଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସମସ୍ତେ ମୂର୍ତ୍ତି ଫଟୋ ସମସ୍ତେ ନିଅନ୍ତି। ଜଗନ୍ନାଥ ପରିମାଣ କମିଯାଏ, ମାନେ ଏତେ ପରିମାଣରେ ବିକ୍ରି ହୁଏ ଯେ ଇମାଜିନି ବାହାରେ। ଆଜ୍ଞା, ମୁଁ ତଳେ ଫୁଟପାଥରେ ଦୋକାନ କରୁଥିଲି। ଦିନେ ଏମିତି ସମୟ ଆସିଲା, ମୁଁ ଦୋକାନ ଫୁଟପାଥ କରିବା ଭିତରେ ପୋଲିସ ଆସିକିରି ମୋ ଦୋକାନ ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ମୋ ସେନ୍ସଲେସ୍ ଚାଲି ଯାଇଥିଲା। ଚାଲିଲା ପରେ ସେଇଠି ମୁଁ ସେ ରଜା ଘରଙ୍କ ଦୁଆରେ ଶୋଇଥିଲି। ବଳଭଦ୍ର ସୁଭଦ୍ରା ରଥ ପଳେଇଲା, ଜଗନ୍ନାଥ ରଥ ଆସିଲା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ କହିଲି, ହେ ପ୍ରଭୁ, ମୋତେ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧା ଦିଅ।
କହିଲା ପରେ ପ୍ରଭୁ ମୋତେ ଗୋଟେ ବଡ଼ ଦୋକାନ ଭଡ଼ା ଜଣେ ଆସିକି କହିଲା, ମୋ ଦୋକାନ କରନ୍ତୁ। ମୁଁ ଦୋକାନ କଲି। ଦୋକାନ କଲା ପରେ ଆଜି ଏଠିକି ପହଞ୍ଚିଛି।